1989 ମସିହାରେ ମଙ୍ଗଲୁଚରଣ ବିଶ୍ୱାଳଙ୍କ ରଚିତ ନାଟକ ଭୁଖାକୁ ନେଇ ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ସମ୍ବଲପୁରୀ ଭାଷାର ପ୍ରଥମ ଚଳଚ୍ଚିତ୍ର ଭୁଖା, ଯାହାକି ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିଲା ଏବଂ ସେହି ଚଳଚ୍ଚିତ୍ରରେ ତିନିଟି ଗୀତରେ କଣ୍ଠଦାନ କରିଥିଲେ ବଲାଙ୍ଗୀରର ନୁର୍ ବେଗମ୍। ସେ ମଧ୍ୟରୁ ଫଟାଇ ଖାଇଲି ବେଲ ଗୀତଟି ହୋଇ ଉଠିଥିଲା ଖୁବ୍ ଲୋକପ୍ରିୟ। ଦୀର୍ଘ 35 ବର୍ଷ ପରେ ସିନେ କଳାକାର ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ନୂଆଖାଇ ଭେଟଘାଟ ଅବସରରେ ଅନ୍ୟତମ ପ୍ରମୁଖ ଅତିଥି ଭାବରେ ଯୋଗ ଦେବାକୁ ନୁର୍ ବେଗମ୍ ଆସିଥିଲେ ଝାରସୁଗୁଡ଼ା। ସ୍ୱଳ୍ପ ସମୟ ମଧ୍ୟରେ ତାଙ୍କ ସାଙ୍ଗରେ କିଛି ଚର୍ଚ୍ଚା।
ଆମର ସାଙ୍ଗେ ଅଛନ୍ ଏକମାତ୍ର ସମ୍ବଲପୁରୀ ସିନେମା, ପହିଲା ଯେନ୍ ସମ୍ବଲପୁରୀ ସିନେମା ଭୁଖା ସିନେମା, ତାର ଗୋଟେ ବହୁତ ପ୍ରସିଦ୍ଧ ଗାନା ଥିଲା ଫଟେଇ ଖାଇଲି ବେଲ ବୋଲିକିରି, ଏବଂ ତାର ଗାୟକାର ଯେ ବଲାଙ୍ଗୀରନୁ ଆଜି ଆସିକି ପହଞ୍ଚିଛନ୍ ଆମର ଏଇ କାର୍ଯ୍ୟକ୍ରମଟି ଯୋଗ ଦେବାର ଲାଗି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କାଣା କହିବେ, ଗୋଟେ ପାଖାପାଖି 30 ବରଷ 35 ବରଷ ହେଇଗଲାନ ଆପଣ ଯେନ୍ ଗୀତଟା ଗାଇଥିଲେ, ସେ ଗୀତଟା ବୋଧହୁଏ ରଙ୍ଗବତୀ ପରେ ସାରା ଦୁନିଆ ଥି ଆମର ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, କଲାକେ ସାରା ଦୁନିଆ ଗୋଟେ ପହଚାନ ଦେଇଥିଲା। କାଣା କହିବେ ଆପଣ?
ଜିତେନ୍ଦ୍ର ଦା ପଛେ ଆମର ସମ୍ବଲପୁରୀ ଫିଲ୍ମ ଯେନ୍ ହେଲା, ମୋତେ ଡାକଲେ ଆଉ ତାମାନେ ଏଇ ଗୀତଟା ଗାଇବାର୍ ଲାଗି ମୋତେ କହିଲେ। ମୁଇଁ ଗାଇଲି। ତାପରେ ଏଇ ଗୀତଟା ବହୁତ ଫେମସ୍ ହେଲା। ମୋତେ ବହୁତ ଏଥିରେ ଖୁସି ଲାଗୁଥିଲା। ବହୁତ କଷ୍ଟ କରିକରି ଗୀତଟା ବି ହେଇଛେ। ସେଥିରେ ମୁଇଁ ତିନିଟା ଗୀତ କରିଥିଲି, ପଟେଇ ଖାଇଲି ବେଲ, ମଲ୍ଲି ଫୁଟି ମହକିଲା, ବାଜରେ ମୋହନ ମୁରଲୀ।
ଆପଣ ସେ ବୁକା ସିନେମାରେ ଆପଣ ପ୍ରସିଦ୍ଧି ଲାଭ କଲା ପରେ ପରେ ବିଶେଷ କରିକିରି କ୍ଲାସିକାଲ ସିନେମାରେ ସେନ୍ତା କିଛି ସୁଯୋଗ ନାଇଁ ପାଇ, କିନ୍ତୁ ଅନେକ ଗୁଡ଼ିଏ ସମ୍ବଲପୁରୀ ଆଲବମ୍ ବି ଆପଣ କରିଛନ୍ତି। କେନୁ ବେଶୀ ଆପଣ ଆଲବମ୍ରୁ ବେଶୀ ଆପଣ ଖୁସି ପାଇଛନ୍, ସାଟିସ୍ଫାକ୍ସନ୍ ପାଇଛନ୍ କି ଆପଣ ଯେନ୍ ସିନେମା ଗୀତ ଭୁକାରେ ଯେନ୍ ଗାଇଥିଲେ ସେଠୁ?
ଆଲବମ୍ରୁ ତ ପାଇଛେ, ତାପରେ ଭୁକାରେ ଯେତେବେଳେ ପାଇଲି ମୋତେ ବହୁତ ଖୁସି ଲାଗିଲା।
ଆପଣଙ୍କୁ ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା କାଣା ସାରା ଓଡ଼ିଶା ଗୋଟେ ପରିଚୟ ଦେଇଛେ, ସମ୍ମାନ ବି ଦେଇଛେ, କିନ୍ତୁ ସରକାରୀ ସ୍ତରରେ ଆପଣ କିଛି ସେ ପ୍ରକାର ଆର୍ଥିକ ପ୍ରୋତ୍ସାହନ ବା ଇଏ ପାଇଛନ୍ତି?
ହଁ, କଳାକାର ପେନସନ୍ 2000 ଏଇଟା ଦେଉଛନ୍।
କେବଳ କଳାକାର ପେନସନ୍ ହିଁ ଆପଣ ପାଉଛନ୍ତି। ଏବେ ଆପଣଙ୍କର କାଣା ଚାଲିଛେ କିଛି ସମ୍ବଲପୁରୀ ଗୀତ ପ୍ରତି ନୂଆ କିଛି ଆଲବମ୍ ବା ନୂଆ କିଛି କାର୍ଯ୍ୟକ୍ରମ ଆପଣ ଚାଲିছে?
ହଁ, ନୂଆ ଗୀତ ଭଜନ କରିଛେ। ଆଉ ସମଲେଇ ଭଜନ ଆଉ ଯେତି ଯେତି ଦିନ ରାତି, ଆଉ ସମ୍ବଲପୁରୀ ଗୀତ ବି କରିଛେ ଚାରିଟା।
ସମଲେଇ ଭଜନ। ଝାରସୁଗୁଡ଼ା ଗୋଟେ ଶିଳ୍ପ ସହର ବୋଲି କୁହାଯାଏ, ଯେନେ ଖଣି, ଖାଦାନ, କଳକାରଖାନା ଅଛି। ସାହିତ୍ୟ, ସଂସ୍କୃତି, କଳା, ନାଚ ଗୀତରେ ଝାରସୁଗୁଡ଼ାକେ ଏତେ ନାଁ ଦିଆ ନିଯାଏ ଯେନ୍ତା ବଲାଙ୍ଗୀର, ବରଗଡ଼, ସମ୍ବଲପୁରକେ ଦିଆଯାଇସି। ତ ଆଜି ଆପଣ ଝାରସୁଗୁଡ଼ାରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍, ଆପଣ କେନ୍ତା ଲାଗୁଛେ, କାଣା କହିବେ?
ମୋତେ ବହୁତ ଭଲ ଲାଗୁଛେ। ଝାରସୁଗୁଡ଼ା ତ ନାଇଁ ଆସି ଆଉ ପୁରୀ ବୁଲି ଯାଇଥିଲି। ସେନୁ ଆସିଲା ବେଳକେ ମୁଇଁ ମନେ ମନେ ଭାବୁଥାଏ, ଝାରସୁଗୁଡ଼ାରେ କେବେ ଦିନେ ମୋର ପ୍ରୋଗ୍ରାମଟେ ହେତା। କିନ୍ତୁ ଅଚାନକ ରାତି ଫୋନ୍ ଆସିଲା ଯେ ଝାରସୁଗୁଡ଼ାରେ ମୋର ପ୍ରୋଗ୍ରାମ ଅଛି। ମୋତେ ବହୁତ ଖୁସି ଲାଗିଲା ଆସିକି।
ଆପଣ ଯେନ୍ ସିନେମା ଭୁଖାରେ ଗୀତ ଗାଇଛନ୍, ସେ ସିନେମା ଭୁଖାର ସ୍କ୍ରିପ୍ଟ ରାଇଟର ଯିଏ, ତାର ଲେଖକ ଯିଏ, ସେ ଝାରସୁଗୁଡ଼ା ଜିଲ୍ଲାର ଲୋକ, ଯଦିଓ ସମ୍ବଲପୁର ଜିଲ୍ଲାର ଲୋକ କିନ୍ତୁ ଝାରସୁଗୁଡ଼ାର ଲୋକ। କାଣା କହିବେ?
କେତିପତି, ହଁ। ଆଉ ଏଥିରେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ଏଥିରେ ଡାଇରେକ୍ଟର ଥିଲେ ସବ୍ୟସାଚୀ ମହାପାତ୍ର ଆଉ ମ୍ୟୁଜିକ୍ ଡାଇରେକ୍ଟର ରମେଶ ଦା, ଆଉ ଲେଖିଥିଲେ କେତିପତି ଦା। ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା ଗୀତ ମାନେ।
ଆପଣ ନୂଆଖାଇ ଭେଟଘାଟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ହଁ।
ସେତ୍କି ବେଳେ ଆପଣଙ୍କର ସମୟରେ ନୂଆଖାଇ ଭେଟଘାଟର କାଣା ଗୋଟେ ମାହୋଲ ଥିଲା ଓ ଆଜିର ମାହୋଲ ଭିତରେ ଆପଣ କାଣା କିଛି ପାର୍ଥକ୍ୟ ଅନୁଭବ କରୁଛନ୍ତି?
ଆଗର ମାହୋଲ ବି ଭଲ ଥିଲା, ଆଜିର ମାହୋଲ ବି ବହୁତ ବଢ଼ିଆ ଲାଗୁଛେ। ଯେନ୍ଟାକି ଦେଖିଲି ଯେ ମୋର ପରିବାର ମୋତେ ପୁରା ଗୋଡ଼େଇକିରି ଆସିଛନ୍ ଆର୍ ମୋ ପରିବାର ଆଗେ ମୁଇଁ ଠିଆ ଉଠିଛେ।
ନୂଆ ଗାୟକାର, ନୂଆ କଳାକାରମାନଙ୍କ ଲାଗି ଆପଣଙ୍କର ବାର୍ତ୍ତା କାଣା ରହିବ?
ନୂଆ ଗାୟକାର, ନୂଆ କଳାକାରମାନଙ୍କୁ, ଭାଇ ଭଉଣୀମାନଙ୍କୁ ସବୁ ଭଲ ଲାଗୁଛେ ଗୀତ ମାନେ। ଆହୁରି ଭଲସେ ରିଆଜ କରୁଁ, ଗାଇମା, ଏଇଟା ହିଁ ମୋତେ ଭଲ ଲାଗୁଛି।
ଧନ୍ୟବାଦ।